ଭାରତ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ପଲ୍ଲୀରୁ ଦିଲ୍ଲୀ ସବୁଠି ହେଉଛି ଅମୃତ ମହୋତ୍ସବର ଆୟୋଜନ। ଆଗାମୀ 2023 ଅଗଷ୍ଟ 15 ପର୍ଯ୍ୟନ୍ତ ଅମୃତ ମହୋତ୍ସବ ଉତ୍ସବ ପାଳନ କରାଯିବାର ସ୍ଥିର କରାଯାଇଛି। ବିଭିନ୍ନ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ ଓ ବେସରକାରୀ ଦପ୍ତରମାନଙ୍କରେ ଏହି ଉତ୍ସବ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତ ଆଗାମୀ ଅଗଷ୍ଟ 12 ତାରିଖରେ ସ୍ୱାଧୀନତାର 1000ତମ ପୂର୍ଣ୍ଣିମା ଦେଖିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଭାରତବର୍ଷ ଅମୃତ ବେଳାରେ ପ୍ରବେଶ କରିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ଆଖ୍ୟା ଦିଆଯାଉଛି। ଏହାକୁ ନେଇ ସ୍ଥାନୀୟ ରାଇରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅମୃତ ମହୋତ୍ସବ ସମିତି ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଂସ୍କୃତି ଗବେଷକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବହଳଦା କଲେଜର ଅବସରପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ବାଦାମବାଇ ନୋଡାଲ ୟୁପି ସ୍କୁଲର ଛାତ୍ରଛାତ୍ରୀ ଏବଂ ଏକଲବ୍ୟ ବିଦ୍ୟାଳୟର ଛାତ୍ରମାନେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ କଷ୍ଟଲବ୍ଧ ସଂଗ୍ରାମ, ତ୍ୟାଗ, ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନତାର ଅମୃତ ସେବନ କରୁଛେ। 75 ବର୍ଷ ମଧ୍ୟରେ ଦେଶ ଅନେକ ଘାତ ପ୍ରତିଘାତ ଦେଇ ଆଗକୁ ନିରନ୍ତର ବଢ଼ି ଚାଲିଛି। ଦେଶ ସାଂସ୍କୃତିକ, ଅର୍ଥନୈତିକ, କାରିଗରୀ, ବିଜ୍ଞାନ, ସୁରକ୍ଷା କ୍ଷେତ୍ରରେ ଆମ୍ଭେ ଆଜି ଆଗକୁ ପାଦ ବଢ଼ାଇ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ସ୍ୱାଧୀନତା ସଂଗ୍ରାମରେ ଆମେ କିଛି ସଂଗ୍ରାମୀଙ୍କୁ ମନେ ପକାଇଥିବା ବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଭୁଲି ଯାଇଛୁ। ସେମାନଙ୍କୁ ସେମାନଙ୍କ ତ୍ୟାଗ, ନିଷ୍ଠା ଓ କାର୍ଯ୍ୟ ପାଇଁ ମନେ ପକାଇବା ଓ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧା ଦୀପଟିଏ ଜାଳିବା ଏହି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଅତିଥିଗଣ, ଉପସ୍ଥିତ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ।
ଅମୃତ ମହୋତ୍ସବ ସମିତି ଯେଉଁ ମୟୂରଭଞ୍ଜ ଜିଲ୍ଲା, ତାର ମୁଁ ଜିଲ୍ଲା ସଂଯୋଗ ଦାୟିତ୍ୱରେ ଅଛି। ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଇଏ ତ ଅଖିଳ ଭାରତୀୟ କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ ଚାଲିଛି। ତା ସହିତ ଆମେ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଦୃଷ୍ଟିରୁ ଆମେ ପ୍ରତ୍ୟେକ ବିଦ୍ୟାଳୟ, ବିଭିନ୍ନ ଗାଁରେ ଗ୍ରାମସଭା, ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ପ୍ରଶ୍ନମଞ୍ଚ ହେଲା, ଆମର ଶହୀଦମାନଙ୍କର ସ୍ମୃତିଚାରଣ କରିବା, ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଛୁ ଏବଂ ଯାହାକି ଆମେ ଯେତେ ସମ୍ଭବ ସେତିକି କଲେଜରେ ବି ମଧ୍ୟ ବିଭିନ୍ନ ପ୍ରକାର ସେମିନାର ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଜାରି ରଖିଛୁ। ଏହାର ଅର୍ଥ ଉଦ୍ଦେଶ୍ୟ ଯେ ଭାରତବର୍ଷର 75ତମ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଏହାକୁ ସମସ୍ତେ ଭୁଲି ନଯାଆନ୍ତୁ, ମନେ ରଖିଥାନ୍ତୁ ଏବଂ ତାଙ୍କୁ ସ୍ମରଣ କରିବା ପାଇଁ ଇଏ ସବୁ କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀ କାର୍ଯ୍ୟକ୍ରମ ମାନ ସବୁ ଆୟୋଜନ କରାଯାଉଛି। ଏଥିରେ ଯେମିତି ଆଜି ରାଇରଙ୍ଗପୁରରେ ବୁଦ୍ଧିଜୀବୀ କାର୍ଯ୍ୟକ୍ରମ ରହୁଛି, ଏଥିରେ 100 ସଂଖ୍ୟାରୁ ଅଧିକ ବୁଦ୍ଧିଜୀବୀ ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଥିରେ ଗୋପାଳ ପ୍ରସାଦ ମହାପାତ୍ର ଆସିକି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରୁଛି ଆମେ ଯେତିକି ସବୁ ଭାରତୀୟ ଏ ତିରଙ୍ଗା ପତାକାକୁ ସମ୍ମାନ ରଖିବା ସହିତ ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା, 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ନିଜ ନିଜ ଘରମାନଙ୍କରେ ତିରଙ୍ଗା ପତାକା ଲଗାଇବା ଏବଂ ତିରଙ୍ଗାକୁ ସମ୍ମାନ ଦେବା।
କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସଦସ୍ୟ ସଞ୍ଜୟ ମହାନ୍ତ, ସୁରତ ପଟ୍ଟନାୟକ, ବଳରାମ ବାରିକ, ନିଗମାନନ୍ଦ ପଟ୍ଟନାୟକ, ଭାଗବତ ମହାନ୍ତ, ବବିତା କଲିଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।